ମାଙ୍କର ହେଲା ସ୍ୱପ୍ନାଦେଶ। ସ୍ୱପ୍ନାଦେଶ କ୍ରମେ ନାଗବସ୍ଥା ବନଦୁର୍ଗା ଦର୍ଶନ ଦେଲେ ମଙ୍ଗରାଜପୁର ମା ସାରଳା କାଳିସୀଙ୍କୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସ୍ୱପ୍ନାଦେଶ କ୍ରମେ ନାଗବସ୍ଥା ମା ବନଦୁର୍ଗା ସାକ୍ଷାତ ଦର୍ଶନ ଦେଲେ ମଙ୍ଗରାଜପୁର ମା ସାରଳା କାଳିସୀଙ୍କୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବର୍ତ୍ତମାନ ନିମାପଡ଼ା ନାଗାବସ୍ଥାର ମା ବନଦୁର୍ଗା ମାଙ୍କ ଚମତ୍କାର ବିଷୟରେ। ପ୍ରତ୍ୟେକ ଦିନ ଶହ ଶହ ଭକ୍ତଙ୍କ ସୁଅ ଛୁଟୁଛି ମାଙ୍କ ପାଖକୁ। ପ୍ରତ୍ୟେକ ଦିନ ମାଙ୍କ ପାଖକୁ ହଜାର ହଜାର ଭକ୍ତ ନିଜର ଦୁଃଖ ଜଣାଇବାକୁ ଆସୁଛନ୍ତି। ଅନେକ ରୋଗ ସେଠାରେ ଭଲ ହେଉଛି। ମାଙ୍କର ଚମତ୍କାର ବିଷୟରେ ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ, କିନ୍ତୁ ବିଶ୍ୱାସ କରନ୍ତୁ ଏହା ସତ ହେଉଛି। ଏମିତି ଚିତ୍ର ଆମ ଆଖି ସାମ୍ନାରେ ଆମେ ଦେଖିବାକୁ ପାଇଥିଲୁ। ସେଭଳି ମାଙ୍କୁ ସ୍ୱପ୍ନାଦେଶ ବଳରେ ମା ବନଦୁର୍ଗା ପହଞ୍ଚିଥିଲେ କୁଜଙ୍ଗ ବ୍ଲକ ମଙ୍ଗରାଜପୁର ଗ୍ରାମରେ ଥିବା ମାଳିକା ବର୍ଣ୍ଣିତ ମା ସାରଳା କାଳିସୀଙ୍କ ବାବା ସତ୍ୟାନନ୍ଦ ମହାରାଜାଙ୍କ ପୀଠରେ। ସେଠାରେ ବହୁ ଶ୍ରଦ୍ଧାଳୁ ମାଙ୍କୁ ସାକ୍ଷାତ କରିବା ସହିତ ବହୁ ସାଧୁ ସନ୍ତଙ୍କ ସହ ସାକ୍ଷାତ କରିଥିଲେ। ଦୂରଦୂରାନ୍ତରୁ ଆସିଥିବା ବହୁ ଭକ୍ତଙ୍କ ସେବା କରୁଥିବା ମା ବନଦୁର୍ଗାଙ୍କୁ ଦେଖିବାକୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ହରିବୋଲ ହୁଳହୁଳିରେ ପରିବେଶ ଭକ୍ତିମୟ ଓ ଭାବମୟ ହୋଇଉଠିଥିଲା। ତେବେ ଏ ଭାବମୟ ଭକ୍ତିମୟ ପରିବେଶକୁ ଆପଣ ସ୍ୱଚକ୍ଷୁରେ ଦର୍ଶନ କଲେ ଆପଣଙ୍କର ଜୀବନ ସୁଖମୟ ହେବ ବୋଲି ଲୋକବିଶ୍ୱାସ ରହିଛି। ମାଙ୍କ ପୀଠକୁ ଯିଏ କେହି ବି ଯାଇଛନ୍ତି ସେ କେବେ ବି ଖାଲି ହାତରେ ଫେରିନାହାନ୍ତି ବୋଲି ଲୋକେ କୁହନ୍ତି। ତେବେ ଏନେଇ ଏକତ୍ରିତ ହୋଇଥିବା ସାଧୁ ସନ୍ଥ ଏବଂ ମାଙ୍କର ବାର୍ତ୍ତା ଆପଣମାନଙ୍କ ପାଇଁ କ'ଣ ରହିଛି, ଆସନ୍ତୁ ତାଙ୍କଠୁ ଶୁଣିନେବା।
ଶ୍ରୀ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ ପଞ୍ଚସଖାଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ଶ୍ରୀ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ଝଙ୍କଡ଼ବାସିନୀ ମା ଶାରଳାଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ମା ବନଦୁର୍ଗାଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ସମସ୍ତ ସାଧୁ ସନ୍ତଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। 33 କୋଟି ଦେବାଦେବୀଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ଅଧର୍ମୀ ପାପୀଙ୍କର ବିନାଶ ହେଉ ବୋଲ ଆନନ୍ଦ ଏକବାର। ସମସ୍ତ ଭକ୍ତମାନଙ୍କର ଶରୀର ଆରୋଗ୍ୟ ହେଇଯାଉ ବୋଲ ଆନନ୍ଦ ଏକବାର। ସମସ୍ତଙ୍କ ଶରୀରରେ ରୋଗମୁକ୍ତ ହେଇଯାଉ ବୋଲ ଆନନ୍ଦ ଏକବାର। ଅଭାବ ଦାରିଦ୍ର୍ୟ ଦୁଃଖ ଦୂର ହେଉ ବୋଲ ଆନନ୍ଦ ଏକବାର। ସମସ୍ତ ଦେବାଦେବୀ ପ୍ରକଟ ହୁଅନ୍ତୁ ବୋଲ ଆନନ୍ଦ ଏକବାର। ସମସ୍ତ ସାଧୁ ସନ୍ତ ମାନେ ଜାଗ୍ରତ ରୁହନ୍ତୁ ବୋଲ ଆନନ୍ଦ ଏକବାର। ଆହୁରି ଏକବାର, ଆହୁରି ଏକବାର, ଆହୁରି ଏକବାର। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଯେଉଁ ତୁଳସୀ ସ୍ଥାନ ପାଉଛି, ମହାପ୍ରଭୁଙ୍କର ମହାପ୍ରସାଦରେ ଯେଉଁ ତୁଳସୀ ପୂଜା ପାଉଛି, ଲାଗି ହେଉଛି ମହାପ୍ରଭୁଙ୍କ ପାଖରେ, ତାହା ହିଁ ପଦବାକ୍ୟ, ତାହା ହିଁ ଅତୁଲ୍ୟ ଅମୂଲ୍ୟ ରତ୍ନ। ତେଣୁ ଆଜି ଯେଉଁ ତୁଳସୀକୁ ପାଦରେ ସେବା କରୁଛନ୍ତି ତାହା ହିଁ ବିନାଶର ମୁଖ୍ୟ କାରଣ। ତେଣୁ ଯେଉଁ ମହାପ୍ରଭୁଙ୍କର ତୁଳସୀକୁ ମସ୍ତକରେ ନ ନେଇ ମଣିଷମାନେ ଯେଉଁ ପାଦରେ ତାକୁ ବ୍ୟବହାର କରୁଛନ୍ତି ତାହା ହିଁ ବଂଶର ନିପାତ ଯୋଗ୍ୟ, ତାହା ହିଁ ତ୍ରିବାର ସତ୍ୟ। ତା ସହିତ ଆମେ ମହାପ୍ରଭୁଙ୍କର ଯେଉଁ ତୁଳସୀକୁ ଅବମାନନା କରାଯାଇଛି, ଆଜି ଯେଉଁ ସାଧୁ ସମ୍ମିଳନୀ ଚାଲିଛି, ଭକ୍ତ ମେଳି ଚାଲିଛି, ମା ବନଦୁର୍ଗା ଆସିଛନ୍ତି ନିମାପଡ଼ା ପୀଠରୁ, ନାଗବସ୍ତରୁ ଆସିଛନ୍ତି ମା ବନଦୁର୍ଗା। ତେଣୁ ମା ଶାରଳାଙ୍କର ଭକ୍ତଙ୍କ ପାଖକୁ ଛୁଟି ଆସିଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି, ତାହା ହିଁ ସମସ୍ତଙ୍କ ମୁଖରୁ ଗୋଟିଏ କଥା ବାହାରୁଛି, ଆଜି ଯେଉଁ ତୁଳସୀକୁ ଅପମାନନା କରାଯାଇଛି ତା ପାଇଁ ଦୃଢ଼ କାର୍ଯ୍ୟ ଅନୁଷ୍ଠାନ କରାଯାଉ, ତାହା ହିଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ମା ବେଲିକା ପରିଚୟ ସାରା ବିଶ୍ୱରେ ବିଖ୍ୟାତ। ଯେତେବେଳେ ମାଙ୍କ ପୀଠକୁ ଯାଇଥିଲେ ସାରଳା ମଣ୍ଡଳରୁ ଆମର ବାବା ଯାଇଥିଲେ ମାଙ୍କ ପୀଠକୁ, ସେଠି ନିମନ୍ତ୍ରିତ କରିଥିଲେ, ମା ଆପଣ ଟିକେ ଆସନ୍ତୁ ଆମ ପୀଠକୁ। ଏଇ 16 ପୂଜାରେ ମୁଁ ମାଙ୍କ ପୀଠକୁ ଦର୍ଶନ ନିମିତ୍ତରେ ଆସିଥିଲି ଏବଂ ଏଠି ବି ସାଧୁ ସନ୍ଥମାନେ ବି ସମାଗମ ହୋଇଛନ୍ତି, ହଜାର ହଜାର ଭକ୍ତ ବି ମଧ୍ୟ ସମାଗମ ହୋଇଛନ୍ତି। କେତେ ଖୁସିର ଆନନ୍ଦର କଥା, 16 ପୂଜାରେ ମା ଯେତେବେଳେ ଆଶ୍ୱିନ ମାସରେ ଆସୁଛନ୍ତି ଧରାପୃଷ୍ଠକୁ, ଯେତେବେଳେ ଆସିଥାନ୍ତି ପାପ ବିନାଶ କରି ସନ୍ଥକୁ ପାଳନ କରିବା ନିମିତ୍ତରେ ଆସିଥାନ୍ତି। ସେମିତି ମୁଁ ମୋର ଭକ୍ତ ଏବଂ ଦୁଃଖୀ ରଙ୍କି ରୋଗୀ ଗରିବ ଲୋକ ସମସ୍ତଙ୍କର ସେବା ନିମିତ୍ତରେ ମୁଁ ସବୁଆଡ଼େ ଯାଇଥାଏ।
ମାଆଙ୍କର ଆଶୀର୍ବାଦ ପାଇ। କିନ୍ତୁ ଏଇ ପୀଠକୁ ଆସିଥିଲି, ଏ ତ ଗୋଟେ ଅଲୌକିକ ପୀଠ, ସାରଳା ମଣ୍ଡଳରେ ମା ଭଗବତୀ ବସିଛନ୍ତି ଆଉ ମାଆଙ୍କର ସେବକ ରୂପରେ କାର୍ଯ୍ୟ କରୁଛନ୍ତି। ମାଆଙ୍କର ଆଜ୍ଞା ପାଇଁ ମୁଁ ଆସିଥିଲି, ମୁଁ ବି ବହୁତ ଖୁସି ଅଛି ମାଆଙ୍କୁ। ପୁରୀ ଜିଲ୍ଲା ଶ୍ରୀକ୍ଷେତ୍ର, ସେ ହେଉଛି ମହାପ୍ରଭୁଙ୍କର କ୍ଷେତ୍ର। ସେଇ ଶ୍ରୀକ୍ଷେତ୍ରରେ ମା ବନଦୁର୍ଗାଙ୍କର ଆବିର୍ଭାବ। ସେ ଯେତେବେଳେ ଭୂପତିତ ଥିଲେ ହୁଙ୍କା ରୂପରେ, ସେଠୁ ଅନେକ କିମ୍ବଦନ୍ତୀ ବି ରହିଛି, ଅନେକ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତାପରେ ଉନ୍ମୋଚନ ହେଲା ପରେ, ଲୋକଲୋଚନକୁ ଆସିଲା ପରେ ସାରା ବିଶ୍ୱର କୋଣ ଅନୁକୋଣରୁ ସାରା ବିଶ୍ୱରେ ବିଖ୍ୟାତ ନାମ ପରିଲକ୍ଷିତ କରିଛି, ସେଟାକୁ ବି ମଧ୍ୟ ଆସିଥାନ୍ତି। ତାପରେ ସେଠିକି ଯେତେବେଳେ ମାଆଙ୍କର ଆଦେଶ କ୍ରମେ ଏ ଯେତେବେଳେ ସାରଳା ମଣ୍ଡଳରୁ ଏହି ଶକ୍ତି ଜଣେ ମାଆଙ୍କର ଆଦେଶ କ୍ରମେ ସେ ପୀଠକୁ ଯାଇଥିଲେ। ଯେତେବେଳେ ପୀଠକୁ ଯାଇଥିଲେ ସତ୍ୟାନନ୍ଦ ବାବା, ସେତେବେଳେ ହଜାର ହଜାର ଲୋକ ସମାଗମ ହେଇଥିଲେ। ସମାଗମ ମଧ୍ୟରେ ସେ ବାଟ କାଟି କାଟି ସେ ମାଆଙ୍କ ପୀଠରେ ବି ମଧ୍ୟ ପହଞ୍ଚିଗଲେ। ପହଞ୍ଚିଗଲା ପରେ ତାଙ୍କର ଆନନ୍ଦର ଅଶ୍ରୁ ଜଳରେ ମାଆଙ୍କର ପାଦ ବି ମଧ୍ୟ ଧୋଇ ଦେଇଥିଲେ। କି ଆନନ୍ଦର ଉଲ୍ଲାସର ଦିନ! ସେଠି ଯେତେବେଳେ କହିଲେ, ମା ତୁ କ'ଣ ମୋ ପୀଠକୁ ଭଉଣୀ ହେଇଯିବୁ ନାହିଁ? ମା ସେତେବେଳେ କହିଥିଲା, ନିଶ୍ଚିନ୍ତ ଭାବେ ତୋ ପୀଠକୁ ଯିବି। ଏମିତି ଦେଖନ୍ତୁ, ଏଇଟା ଆମର ଷୋଳ ପୂଜା ଚାଲିଛି ମାଆଙ୍କର। ମା ଯେତେବେଳେ ପୂଜା ପାଉଛି ପୀଠାଧି ଦେଶରେ, ପୀଠରେ ବି ମଧ୍ୟ ସେ ପୂଜା ପାଉଛି। ସାରା ବିଶ୍ୱବାସୀ ବି ଯେତେବେଳେ ବିପଦ ପଡ଼ୁଛି, ମାଆକୁ ସମସ୍ତେ ଡାକୁଛନ୍ତି, ଆରାଧନା କରୁଛନ୍ତି, ମା ଆମକୁ ରକ୍ଷା କର। ସେଇ ସମୟରେ ମୋର କର୍ତ୍ତବ୍ୟ ମଧ୍ୟ ପାଳନ କରୁଛି ମାଆର ଆଦେଶ କ୍ରମେ। ସାରା ବିଶ୍ୱରେ କୋଣ ଅନୁକୋଣରେ ସାଧୁ ସନ୍ଥମାନଙ୍କୁ ଦର୍ଶନ ନିମିତ୍ତରେ ଏବଂ ଦୈବୀ ଶକ୍ତି ପ୍ରାପ୍ତଯୁକ୍ତ ସେ ପୀଠମାନଙ୍କୁ ବି ମଧ୍ୟ ମୁଁ ଆସି ଯାଇଥାଏ। କିଭଳି ଯାଇଥାଏ? ମାଆଙ୍କର ଆଦେଶ କ୍ରମେ ଯାଇଥାଏ। ମୁଁ ତ କିଛି ନୁହେଁ, ମୁଁ ମାତ୍ର ସେବକ, ମାଆର ସେବା ହିଁ କରିଥାଏ। ମୁଁ କହୁନି ଯେ ମୋର ମାଳିକାରେ ନାଁ ଲିପିବଦ୍ଧ ହେଇଛି, ମୁଁ ପରିପ୍ରକାଶ କରୁନି କି ଉଚ୍ଚାଟନ କରି ସମସ୍ତଙ୍କୁ ଆକ୍ଷେପ କରୁନାହିଁ, କହୁନି ଯେ ମୋ ନାଁ ଲିପିବଦ୍ଧ ହେଇଛି ଏଇଟା।
ମୋ ଘର ମଙ୍ଗରାଜପୁର, ଏଇଠି ସତ୍ୟାନନ୍ଦ ଦାସ ମୋ ନାଁ।
ଆଜ୍ଞା।
ଆଉ ମୁଁ ସାରଳା ମାର ସେବକ।
ଆଜ୍ଞା।
ଆଜି ମା
ଆଜି ଯୋଉ ସାଧୁସନ୍ଥ ସମ୍ମିଳନୀ ହେଇଛି, ଆପଣ ସୁଦୂର ନିମାପଡ଼ାର ନାଗବସ୍ଥାରୁ ମା ବନଦୁର୍ଗା ଆସିଛନ୍ତି, ଅନେକ ସାଧୁ ଏବଂ ଦିବ୍ୟାତ୍ମା ମାନେ ଏଇ ସ୍ଥାନକୁ ଆସିଛନ୍ତି, ଆକୁ ନେଇକରି ଆପଣ କ'ଣ କହିବେ?
ଏଇ ଯେଉଁ ମିଳନ, ସାଧୁ ମିଳନ ଆଉ ମା ବନଦୁର୍ଗା ଆଉ ସାରଳା ମାର ମିଳନ ହେଇଛି, କେବଳ ଜଗତ ମଙ୍ଗଳ ଅର୍ଥେ, ଜଗତରୁ ଦୁଃଖ ରୋଗ ଦୂର ହେଇଯିବା ଅର୍ଥେ ମିଳନ ହେଇଛି।
ଆଜ୍ଞା। ଆ ଲାଗି କ'ଣ ପୂର୍ବରୁ କିଛି ସେମିତି ପ୍ରସ୍ତୁତ ଥିଲା ନା ଅଚାନକ ହେଲା?
କିଛି ପ୍ରସ୍ତୁତ ନଥିଲା, ମା ତାର ଦୟା କରିଛି, ସିଏ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଛି।